ଅଛି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ୟାଙ୍କର ବି ହାତ ଟିକେ କମିଯାଇଛି, ତ ଟେନସନ୍ ଟିକେ କମିଛି। ଏବେ ହେଲାଣି ଟାଇମ୍ 11:30। ମୋର ଆଜି ରୋଷେଇ ବାସ ସବୁ ଖତମ କରି ସାରିଲା ପରେ ଯାଇକି ମୁଁ ଇଏ କରୁଛି, welcome କରୁଛି, କାହିଁକିନା ଆଜି ଉଠୁ ଉଠୁ ଡେରି ହେଇଗଲା ପୁରା। ଆଉ ଉଠୁ ଉଠୁ ଡେରି ହେଇଗଲା, ତ ମୁଁ ଉଠି ସାରିଲା ପରେ ଯାଇକି କଲି, ସରି, ଗାଧୋଇ ପାଧୋଇ ସାରିଲା ପରେ ଯାଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଇଏ ତ ଅଫିସକୁ ପଳେଇଲେଣି, ଖାଇକି ଟିଫିନ୍ ନେଇକି ଅଫିସକୁ ପଳେଇଲେଣି। ଝିଅ ଏଇଠି ପଢ଼ୁଥିଲା, ସେ ମୋର ସୁଟିଂ କଲେ ଫଟିକି ପଳେଇ ଆସେ, ତ ସେ ପଳେଇ ଆସିଛି। ଆଉ ଆଜି ଦେଖିବା ଦିନ ଭରରେ କ'ଣ କରୁଛୁ, ସେଟା ମୁଁ ଦେଖେଇବି। ତ ଏମିତି ଆଉ ହାତଟା କାଟିଲା ବହୁତ ଜୋରରେ, ସେଥିପାଇଁ ତାକୁ ହଟେଇ ଦେଲି। ହଉ ତାହେଲେ ଚାଲନ୍ତୁ, ମୋ ଚ୍ୟାନେଲରେ ଯୋଡ଼ିଥାନ୍ତୁ ଆଜି ଦିନ ଭରରେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ହଉ ତାହେଲେ ଚାଲନ୍ତୁ, ଆଜି ଦିନ ଭରରେ ଯୋଡ଼ିଥାନ୍ତୁ। ଏତିକି। ହଉ ତାହେଲେ ଚାଲନ୍ତୁ, ଆଜି ଦିନ ଭରରେ ଯୋଡ଼ିଥାନ୍ତୁ। ଆଉ ମୁଁ କ'ଣ କ'ଣ କାମ କରୁଛି ଦେଖିବା ଚାଲନ୍ତୁ। ମୋର ଏଇଠି କପଡ଼ା ପଡ଼ିଛି, କପଡ଼ା ଏବେ ଡ୍ରେନ୍ କରିଦେବା ପାଣି। ଦେଖନ୍ତୁ, ଏଠି କପଡ଼ା ପଡ଼ିଛି, ପାଣି ଡ୍ରେନ୍ କରିଦେବା। ଆଉ କାଲି ଦେଖନ୍ତୁ ଅଣା ହେଇଛି ଅମ୍ବି ଘରୁ ଆଉ ସେ ଯେଉଁ ବ୍ଲକରୁ, ସେ ଆଜ୍ଞା ଘରୁ ଏମିତି ପିଜୁଳି ଅଣା ହେଇଛି। ଏଇଟା ଦେଖନ୍ତୁ, ବାଜିକି କେମିତି ଖରାପ ହେଇଗଲା, ତ ଏଇଟାକୁ ଫୋପାଡ଼ି ଦେବା। ଏଇଟା ବି ଖରାପ ହେଇଗଲାଣି, ଏଗୁଡ଼ା କାଟିଦେଲେ ପିଲାମାନେ ଖାଇଦେବେ। ଆଉ କ୍ଷୀର ଗରମ ହେଇନି, କ୍ଷୀର ଗରମ କରିବି। ଏ ଲାଇଟ୍ଟା କାହିଁ ମଲମଲ କରେ କେଜାଣି। ଗ୍ୟାସ୍ ବି ସଫା ହେଇନି, ଗ୍ୟାସ୍ କାଉଣ୍ଟର, ତ ତାକୁ ସଫା କରିବି। ଆଉ କିଛି ନାହିଁ, ପ୍ଲେନ୍ ପ୍ଲେନ୍ ଟିକେ କରିଦେଇଛି ଆଇଟମ୍, ବେଶୀ କରିନି, ବେଶୀ କିଛି କରିନି। ତ ଚାଲନ୍ତୁ, ଯୋଡ଼ିଥାନ୍ତୁ ଆଜି ମୋ ଚ୍ୟାନେଲରେ। ଆଉ ମୁଁ କପଡ଼ା ଦେଖନ୍ତୁ, ଏତିକି ପଡ଼ିଛି, ଆହୁରି କପଡ଼ା ଧୁଆ ହେଇନି, କାଲି ଯେଉଁ ପିନ୍ଧିକି ଯାଇଥିଲି, ଏଗୁଡ଼ା ଏବେ ଧୋଇବି କି କ'ଣ ଦେଖେ। ହାତରେ ଧୋଇବାଟା ତ ଟିକେ ଇଏ ହେଇଯାଏ, ପ୍ରୋବ୍ଲେମ୍ ହେଇଯାଏ, ଉଦା ହେଇଯାଏ, ମୁଁ ଉଦା ହେଇଯାଏ, ସେଥିପାଇଁ ମୁଁ ଓହୋ କ୍ୟାମେରାଟା, ତ ସେଥିପାଇଁ ମୁଁ ଧୁଏ ନାହିଁ, ଗାଧୋଇବା ଆଗରୁ ହିଁ ଧୋଇଦିଏ। ଆଉ କପଡ଼ା ଭାଙ୍ଗିବି, କପଡ଼ା ସବୁ ପଡ଼ିଛି, କପଡ଼ା ଭାଙ୍ଗିବି। କାଲି ଯେଉଁଗୁଡ଼ା ଶୁଖେଇଥିଲି, ଖରା ହେଉଥିଲା ତ ତାକୁ ନେଇକି ଶୁଖେଇ ଦେଇଥିଲି, ତ ସେଗୁଡ଼ା ଭାଙ୍ଗିକି ରଖିବି। ଆଉ ଝିଅ ଗୀତ ପଢ଼ୁଛି ତାର ସ୍କୁଲର, ସୁନ୍ଦର ଆମ ଘର। କ'ଣ କହିଦେ ମାମା, ସୁନ୍ଦର ଆମ ଘର ଗୀତଟା? ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର। ଭଲ ଗୀତଟା ତାଙ୍କ ସ୍କୁଲର। ତ ସେଇଟା ଘର ବିଷୟରେ ହିଁ। ପୁଅ ସେଠି ବି ତା ରୁମ୍ରେ ସେ ପଢ଼ୁଥିଲା। ଆଜି କ'ଣ ଟାସ୍କ ଦେଇଥିଲେ, ସେ କଲା ମୋବାଇଲରୁ। ସେ ମୋବାଇଲ ବି ଆଉ ଟିକେ ଆଗରୁ ସୁଟିଂ କରିଥାନ୍ତି ବୋଧେ, ସେ ତାର ପଢ଼ୁଥିଲା କହିକି ଆଉ ସୁଟିଂ କରିପାରିନି। ହଉ ତାହେଲେ ଚାଲନ୍ତୁ, ଦେଖନ୍ତୁ, ଏପଟେ ଏଠି ସବୁ କପଡ଼ା ଶୁଖେଇ ଦେଇଛି। ଆଉ କପଡ଼ା ଶୁଖେଇକି ଯାଏ। ଗଛ ବି ଏମିତି ଝୁଡ଼ୁଙ୍ଗା ଫଳୁଛି ଗୋଟେ ଗୋଟେ। ଆଉ ଏଠି ଗୋଟେ ଲାଉ କଷି ଦେଖ, ଲାଉ କଷି ଗୋଟେ ହେଇଗଲାଣି। ତ ଏମିତି ଆଉ କପଡ଼ା ବି ଶୁଖା ସରିଗଲା, ମୋର କାମ ସରିଗଲା। କ୍ଷୀର ବସିଛି, କ୍ଷୀର ଗରମ ହେଉଛି, ତଳକୁ ଯିବା ଚାଲନ୍ତୁ। ପିଲାମାନଙ୍କୁ ଟାସ୍କ ଦେଇ ଦେଇକି ଆସିଛି, ଆଉ ପିଲାମାନଙ୍କୁ ଦେଖି ହେଉନି ବୋଲିକି ତ ସେମାନଙ୍କୁ ଟିକେ ଦେଖିବାକୁ ପଡ଼ିବ। କାଲିଠୁ ପରଦିନଠୁ ଝିଅର ଏକ୍ଜାମ୍, ତାର ଏକ୍ଜାମ୍ ପାଇଁ ଟିକେ ବ୍ୟସ୍ତ। ହଉ ତାହେଲେ ମୁଁ କିଛି ସମୟ ପରେ ମିଶୁଛି। ଏବେ ଟିକେ ଇଏ କରିବା କାମ, ଘର କାମ। ପିଲାମାନେ ତଳକୁ ଖେଳିବାକୁ ଯାଇଛନ୍ତି, ତ ପିଲାମାନଙ୍କୁ ଦେଖନ୍ତୁ। ଏବେ ପିଲାମାନେ ତଳକୁ ଖେଳିବାକୁ ଯାଇଛନ୍ତି, ତଳେ ଖେଳୁଛନ୍, ମୁଁ ଏଇଟା ଉପରେ ଅଛି, ତ ଖେଳୁଛୁ ଆମେ। ଏଇ ଖେଳୁଛନ୍ ପିଲାମାନେ, ଦେଖ ଚଲାଉଛନ୍, ସାଇକେଲ ଚଲାଉଛନ୍ ସେମାନେ। ଏବେ 4ଟା ହେଇଗଲାଣି, ତ ସାଇକେଲ ରେସିଂ ଚାଲିଛି ପିଲାମାନଙ୍କର। ଏବେ ଶୁଭମ, ଶୁଭମ ଓମ୍।
ନମସ୍ତେ। ଜସିଲ। क्या हाल, क्या हाल? ତ ଏମିତି ପିଲାମାନେ ଚଲାଉଛନ୍ତି ସାଇକେଲ, ଆଉ ମୁଁ ଯାଏ ଛାତ ଉପରୁ କପଡ଼ା ନେଇକି ପଳେଇ ଆସିବି। ତାପରେ ଆଜି ଯିବାର ଅଛି ଟିକେ ମାର୍କେଟ, ଆଉ ମୋର ଯେଉଁ ବ୍ଲାଉଜ୍ ଦେଇଥିଲି ବ୍ଲାଉଜ୍ ଆଣିବା ପାଇଁ ଏମିତି। ଆଉ ଯାଏ କପଡ଼ା ଶୁଖିଥିବଣି ଛାତ ଉପରେ, ତ ଛାତ ଉପରେ ନେଇକି ପଳେଇ ଆସିବା କପଡ଼ା। ଏବେ ବାହାରି ପଡ଼ିଲି। ଆଉ ତ ଚପଲ ପୁରା ହାଲତ ଖରାପ ହେଇଯାଇଛି, ଚପଲ ସବୁ ପଡ଼ିଛି ଏପଟ ସେପଟ ହେଇକି। ତ ତାକୁ ସଜେଇବି ଆସିଲେ ଷ୍ଟାଣ୍ଡକୁ, ଚପଲ ଷ୍ଟାଣ୍ଡକୁ, କାହିଁକିନା ଏଇ ରାସ୍ତା ଦେଇକି ସବୁ ଯାଉଛନ୍, ଚପଲ ଏପଟ ସେପଟ କରିକି ପକେଇଛନ୍ ପିଲାମାନେ। ତ ଏମିତି ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ଛାତ ଉପର। ଆରେ ଏ ଗଛ କ'ଣ ଝାଉଁଳିଲା ଭଳିଆ ହେଇଯାଇଛି, ଗଛ ଝାଉଁଳିଲା ଭଳିଆ ହେଇଯାଇଛି। ତାକୁ ଟିକେ ପାଣି ଦେଇଦେବା। ପାଣି ସକାଳେ ଦିଆ ହେଇଥିଲା, ଏମିତି କ'ଣ ପାଇଁ ହେଲା କେଜାଣି, ସେ ଖାଲି ଶୁଖି ଯାଉଛି। ହଉ, ପାଣି ଦେଇଦେବା, ପାଣି ଦେଇଦେଲେ ଠିକ୍ ହେଇଯିବ ଯେ। ଏମିତି ହଉ, କେତେ ସୁନ୍ଦର ଲାଗୁଛି ଛାତ ଉପରେ। ହଉ, ମୁଁ କପଡ଼ା ତୋଳିଦିଏ। ଲିମ୍ବ ଫ୍ଲାୱାରଟା ଏଇଦିନିଆ ହୁଏ କହିକି ମୁଁ କାହିଁ ଜାଣିନଥିଲି। କପଡ଼ା ତୋଳି ସାରିଲି, ହେଲେ ରୁହନ୍ତୁ ଦେଖିବେ ନିମ୍ ଫ୍ଲାୱାର। ଦେଖନ୍ତୁ ଏଇଠି ଏଇ ଦିନରେ ବି ହେଇଛି, କେଜାଣି ହୁଏ କି ନାହିଁ ମୁଁ ଜାଣିନି ସେଇଟା, କିନ୍ତୁ ଲିମ୍ବ କଢ଼ଟା ଏଇ ଦିନରେ ହେଇଛି। ଦେଖନ୍ତୁ। ପାଣି ଆଣିଦେଲୁ? ଆଣିଦେ, ଡେକ୍ଚି ଫେକ୍ଚିରେ ଆଣିଦେ। ହଉ, ଏବେ ଆମ କଲୋନୀରେ ଲିମ୍ବ ଗଛ ବି ଅଛି, ସବୁ ଅଛି, ଆମକୁ ଅଛି ଲିମ୍ବ ଗଛ। କପଡ଼ା ପଡ଼ି ଦେଇଥିଲା, ତାକୁ ଉଠଉଥିଲି। ଅଛି ସବୁ କଲୋନୀରେ। ତ ଏମିତି। ହଉ, ସେ ଆସନ୍ତୁ, ଯିବା ମାର୍କେଟ। ପାଟି କରୁଛ କ'ଣ ପାଇଁ? ପାଟି କରୁଛ ସମସ୍ତଙ୍କ ଆଗରେ, ପାଟି କର, ପାଟି କର।
ମୁଁ କୋଉଠି ପାଟି କଲି?
ପାଟି କଲ। ବନେଇବନି, ଲାଲି ଚା ବନେଇବ।
କହିଲେ ଅମୁଲ ବନେଇବ, ନହେଲେ ଲାଲି ବନେଇବ।
କ୍ଷୀର ଥିଲା, ହଁ, ମୁଁ କ୍ଷୀର ଚା ଏବେ ବନେଇଦେଲି ସେ ଆସିଲା ପରେ।
ଖାଲି କ୍ଷୀର କପଡ଼ା ଦେଇଦେବ, ଗଳି ଯାଉଛି ଯଦି।
ତ ତାଙ୍କର ରାଗ। ନାଲି ଚା, ନାଲି ଚା, ମୁଁ ନାଲି ଚା ଦେବି ନାହିଁ। ନାଲି ଚା ଆକ୍ଚୁଆଲି ମୋତେ କରିବି ନାହିଁ ଆସେ, ସତ କଥା। ଝିଅ କଲା ସତ କରି ନାହିଁ ଆସେ ମୋତେ ନାଲି ଚା, ତମ ଭଳିଆ ନାହିଁ ଆସେ। ତମେ କରିବ ଚା ଦାୟିତ୍ୱଟା ତାହେଲେ ତମେ ନେବ?
ହଁ।
ହଁ।
ଚା ବନେଇବାଟା କ'ଣ ଅଛି?
ନାଇଁ ଆସେ ମୋତେ, ଆଉ ମୁଇଁ ବି ଶିଖିବାକୁ ଚାହୁଁନି।
ଚଲ।
ମୋତେ ଏଇଟା ସହଜ ଲାଗେ।
ଗୋଟେ ଗୁଣ୍ଡ ବନେଇଦେଲେ ସେଇଟା ପକେଇବ ଖାଲି।
ହଁ, ସେଇଟା କର, ଏକାଠି ମିଶେଇ ଦେଇଥିବ, ଗୋଟେ ଚାମଚ ପକେଇଦେବି। ସେଇଟା କର, ସେଇଟା କରିଦିଅ, ମୁଁ କରିଦେବି। ହଉ, ମୁଁ ଚା ପିଇଦିଏ, ତାପରେ ଯିବା ଟିକେ ମାର୍କେଟ।
ଏଇଠି ଆମେ ମାର୍କେଟ ଯାଇଥିଲୁ। ମାର୍କେଟ ଯାଇଥିଲୁ ଯେ ମୁଁ ଯେଉଁ ବ୍ଲାଉଜ୍ ଦେଇଥିଲି ସେଇଟା ଆଣିବା ପାଇଁ ଯାଉଥିଲି, ହେଲେ ଇଏ ମୋ ପଛପଟୁ ଭିଡ଼ିଓ କରିଛନ୍ତି, ମୁଁ କାହିଁ ଜାଣିନଥିଲି। ତ ମୁଁ ପଶିଗଲି ତାଙ୍କ ଘରକୁ। ଆଉ ଏଇଟା ତାଙ୍କ ଘର ସାଇଡ଼୍ରେ ଦେଖନ୍ତୁ କେତେ ବଡ଼, ପୁରା ହାଇଟ୍, ବହୁତ ହାଇଟ୍ ଥିଲା ବାଇଗଣ ଗଛ। ଆଉ ସେଇ ଗଛରେ ବହୁତ ଗୁଡ଼ିଏ ବାଇଗଣ ହେଇଥିଲା। ତ ଇଏ ସୁଟିଂ କରିଦେଲେ ଟିକେ, ତାପରେ ମୁଁ ବାହାରିଲି। ତାପରେ ବାହାରିଲା ବେଳେ ବି ଟିକେ ସୁଟିଂ କରିଦେଇଛନ୍ତି। ଆଉ ଦେଖନ୍ତୁ, ମୁଁ ବ୍ଲାଉଜ୍ ନେଇକି ପଳେଇ ଆସିଲି। ଏବେ ବ୍ଲାଉଜ୍
ଏବେ ଯାଇଥିଲୁ ମାର୍କେଟ, ଯେମିତି କହିଲି ଜିନିଷ ଆଣିବା ପାଇଁ, ଆମର ଗୋଟେ ବ୍ଲାଉଜ ବନେଇବା ପାଇଁ। ବ୍ଲାଉଜ ଦେଖୁଛି, ଏଇଟା ବନେଇବାର ଥିଲା, ଏଇଟା ବନେଇବାକୁ ଦେଇଥିଲି। ତ ଏଇଟା କାଲି ପିନ୍ଧିବା, ନୂଆ ରାକ୍ଷୀ ବନ୍ଧନରେ ପିନ୍ଧିବା କହୁଛି, କେଜାଣି ଗରମ ଲାଗିବ ଯଦି ପିନ୍ଧିପାରିବିନି, ପିନ୍ଧିପାରିବି। ତ ଏଇଟା ପିନ୍ଧିବି ଭାବୁଛି, ଅପା ଯେଉଁ ଦେଇଥିଲା ଶାଢ଼ୀ ସେଇଟା। ଆଉ କିଛି ରାସନ ଜିନିଷ ଆଣିବାର ଥିଲା ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆଉ ସେମିତି ବି ମୁଁ କରିପାରେନି, ମାନେ ମାସକୁ ଥରେ ଯେଉଁ ମାର୍କେଟିଂ ସେଇଟା କରିପାରେ ନାହିଁ। ମାନେ ମୋର ଯାହା ହେଲେ ଗୋଟେ ଛାଡ଼ି ଦେଇଥିବି, ତ ସିଏ ପାଟି କରନ୍ ଆଣିବାକୁ। ହେଲେ ସପ୍ତାହକୁ ଥରେ ଲେଖା ଆମର ମାର୍କେଟିଂ ହୁଏ, ଯେଉଁ 400, 500, 600 ଏଇ ଟାଇପ୍ର। ତ ଏମିତି ଅଣା ହୁଏ ରାସନ ଜିନିଷ। ଏଇଟା ପିଆଜ ନେଇକି ଆସିଛି, ନଡ଼ିଆ ନେଇକି ଆସିଛି, ରାକ୍ଷୀ ପୂର୍ଣ୍ଣିମାରେ କାଲି ପିଠା ହେବ। ଆଉ ପନିର ଆଣିଛି, ଆଉ ଆଣିଛି ଏବେ ମାଚିସ୍ ପକେଟ୍ ଗୋଟେ, ରାକ୍ଷୀ ଭଉଣୀ ପଇସା ପଠେଇଦେଲା, ଭଉଣୀ ପଇସା ପଠେଇ ଦେଇଥିଲା ଆଜି 500 ଟଙ୍କା। ଅମ୍ବି ପାଇଁ ତ ଅମ୍ବି ତ ଦେଇ ଦେଇଥିଲେଣି ରାକ୍ଷୀ। ଏଟା ମୋ ଭଉଣୀ ପଠେଇ ଦେଇଥିଲା 500 ଟଙ୍କା, ତା ପାଇଁ ରାକ୍ଷୀ ଅଣା ହେଇଛି, ୟାଙ୍କ ପାଇଁ ମାନେ ରାକ୍ଷୀ ଅଣା ହେଇଛି। ଆଉ ଏଇଠି ଧନିଆ ପାଉଡ଼ର ଗୋଟେ ଆଣିଛି, ମସା ଲିକ୍ୱିଡ଼ ଗୋଟେ, ଆଉ ଦୁଇଟା ସୋୟା ବଡ଼ି, ଏଇଟା ଆଗରୁ ଅଣା ହେଇଥିଲା। ଆଉ ଭର୍ମିସେଲି, ଏଇଟା ସେମିଆ, ତ ଏଇଟା ଛଣା ସିମିଟା, ଛଣା ସିମେଇ ଗୋଟେ ଅଣା ହେଇଛି। ଆଉ ରେଡ଼୍ ଲେବୁଲ୍ ଚା ପତି ଗୋଟେ। ବିସ୍କୁଟ ମୋର ସକାଳେ ସବୁଦିନ ଦରକାର ହୁଏ ଖାଇଲା ବେଳେ, ଚା ପିଇଲା ବେଳେ, ତ ଏବେ ଦୁଇଟା। ଆଉ ସକାଳୁ ଉଠୁ ଉଠୁ ପିଲାମାନଙ୍କୁ ବି ସାଙ୍ଗେ ସାଙ୍ଗେ ନାସ୍ତା ଦେଇ ହୁଏନି, ତ ବିସ୍କୁଟ ଟିକେ ଦେଇ ଦେଇଥାଏ, ତାପରେ ନାସ୍ତା ଦିଏ। ଆଉ ଗୋଟେ ଅମୁଲ ପକେଟ୍, ଗୋଟେ ମିଟ୍ ମସଲା ଗୁଣ୍ଡ, ଆଉ ଦୁଇଟା ସୁଜି, ସୁଜି ଦୁଇଟା, ଚିନି ଗୋଟେ ପ୍ୟାକେଟ୍, ଆଉ କାଲା ଚନା, ଆମର ଯେଉଁ କିରା ନାଲି ବୁଟ, ନାଲି ବୁଟ ଏଇଟା ନେଇକି ଆସିଛି। ଏତିକି ଜିନିଷ ଆଣିଲି ଆଜି। ଆଉ ବ୍ଲାଉଜଟା ଆଣିଛି। ଆଉ ଆମର ଆଜି କଡି ବିକ୍ରି ଦେ ମାମା କଡିଟା। ଆମର ଆଜି କଡି ବିକ୍ରି ଆସିଥିଲା, ତ ମୁଁ କେଜିଏ କିଣିଛି। ଏଇଟା ଆଚାର କରିବି, ଆଚାର ମାନେ ଯେଉଁ ଆମର କରନ୍ତି ଯେମିତି ସେମିତି କରିବି। ତ ଏଇଟା ରଖିଛି କେଜିଏ, କେଜି 50 ଟଙ୍କା ନେଲା ନା? 50 ଟଙ୍କା ନେଲା କେଜି। ତ କାହା ପାଇଁ କଡି ଦରକାର ଯଦି ନେଇ ଆସିବେ। ଆଉ ଦେଖନ୍ତୁ, ଆମେ ପନିର ପକୋଡ଼ା କରିବା ଏବେ। ତରକାରୀ ସେଠି ହେଇଯାଇଛି, ଏବେ ପନିର ପକୋଡ଼ା କରିବା। ପନିର ପକୋଡ଼ା କରିବା ପାଇଁ ମୁଁ ଦେଖନ୍ତୁ 200 ଗ୍ରାମ ଓମଫେଡ଼ ପନିର ନେଇଛି, ଅମୁଲର ଓମଫେଡ଼ ପନିର ନେଇଛି। ଆଉ ଏଇଠି ମସଲା ସବୁ ନେଇଛି। ଦେଖନ୍ତୁ, ଏଇଟା ହେଲା ପିଆଜକୁ ମୁଁ ଘଷିକି କୁରାରେ ଏଇଟା କରିଛି ଗୋଟେ ଚାମଚ, ଆଉ ଏଇଟା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଗୋଟେ ଚାମଚରୁ ଟିକେ ଅଧିକା ଅଛି। ଏଇଟା ହଳଦୀ ଗୁଣ୍ଡ ନେଇଛି, ଏଇଟା ଲଙ୍କା ଗୁଣ୍ଡ ନେଇଛି, ଏଇଟା ନେଇଛି ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଏଇଟା ଜୁଆଣି, ଏଇଟା ଗରମ ମସଲା, ଏତିକି ନେଇଛି। ଆଉ ଏଇଠି ନେଇଛି ଧନିଆ ପତ୍ର କିଛି, ଦହି, ଆଉ ଏଇଠି ନେଇଛି ଯେଉଁ କର୍ଣ୍ଣଫ୍ଲୋର୍। ଆମେ ତାହେଲେ ଚାଲନ୍ତୁ କରିବା ଏବେ ଆମର ଏଇ ଯେଉଁ ପନିର ପକୋଡ଼ା। ପନିର ପକୋଡ଼ା କରିବା ପାଇଁ ଆଉ ବେସନ ଦେଲେ ବି ହେବ, କିନ୍ତୁ ମୋତେ ଟିକେ 65 ଭଳିଆ ଭଲ ଲାଗେ, ତ ଏମିତି କରିବା। ଚାଲନ୍ତୁ, ମୋ ଷ୍ଟାଇଲର ଦେଖାଉଛି ମୁଁ।
ଚାଲନ୍ତୁ ପନିର ପକୋଡ଼ା ମ୍ୟାରିନେଟ୍ କରିବା। ତ ଦେଖନ୍ତୁ, ମୁଁ 200 ଗ୍ରାମ ଓମଫେଡ଼ ପନିର ନେଇଗଲି। ମୁଁ ଅମୁଲ ପନିର କହିଦେଇଛି, ସରି, ସେଇଟା ଓମଫେଡ଼ର ପନିରଟା 200 ଗ୍ରାମ, ତ ସେଇଟା ନେଇଯାଇଛି। ଆଉ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ମୁଁ ମସଲା ଦେଇଦେବି। ଦେଖନ୍ତୁ, ମୁଁ ଅଦା ଆଉ ରସୁଣର ପେଷ୍ଟ ଦେଇଦେଲି, ଜୁଆଣି ଦେଇଦେଲି, ଆଉ ମୋର ଜିରା ଗୁଣ୍ଡ ଦେଇଦେଲି, ଧନିଆ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି, ତାପରେ ଗରମ ମସଲା ଦେଇଦେଲି। ଦେଖନ୍ତୁ, ତାପରେ ଆମର ପିଆଜକୁ ଯେଉଁ କୋରିକି ରଖିଥିଲେ ସେଇଟା ଦେଇଦେଲି, ଆଉ ହଳଦୀ ଦେଇଦେଲି। ଦେଖନ୍ତୁ, ଏସବୁ ଦେଇଦେବା। ତାପରେ ଦେଖନ୍ତୁ, ଆମେ ଦହି ଦେବା। ଦହି ସେମିତି 3 ଚାମଚ ଦେବା। ଦେଖନ୍ତୁ, ଛୋଟ ଚାମଚରେ 3 ଚାମଚ, 200 ଗ୍ରାମକୁ ବେଶୀ ଦେବେନି। ତ ଏମିତି ଛୋଟ ଚାମଚ 3 ଚାମଚ ଦେଲି ଆଉ କର୍ଣ୍ଣଫ୍ଲୋର୍ ଦେଲି। ଯିଏ ଟିକେ ଟାଣ ଖାଇବନି ସେ ବେସନ ବି ଦେଇପାରିବ। ଆଉ ମୁଁ ଟିକେ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ବି ଭଲ ଲାଗେ ତା ସହିତ ଦେଲେ, କରି ପତା ବି ଦେଲେ ଭଲ ଲାଗେ ମୋତେ। ସେଇଟା 65 ଭଳିଆ ଆକ୍ଚୁଆଲିରେ ହେଉଛି, କିନ୍ତୁ ଆଉ ଟିକେ ଇଏ ରହିବ 65ଟା। ତ ଏମିତି ତ ଦେଖନ୍ତୁ, ଏବେ ଗୋଳେଇ ଦେଲି। ଆଉ ଦିନେ ମୁଁ ବେସନ ଦେଇକି ଗୋଳେଇକି ଦେଖେଇବି। ବେସନ ଦେଇକି କଲେ ବି ଭଲ ଲାଗେ, ତ ବେସନ ଦେଇକି କରିବି ଦିନେ, ଯେଉଁଟା ସ୍ନାକ୍ସ ଭଳିଆ ହେଉଥିବ କରିବି ନିହାତି ବେସନ ଦେଇକି। ତ ଦେଖନ୍ତୁ, ଏପଟେ କିଛି ସମୟ ରଖିଦେଲି ମୁଁ ତାକୁ ମ୍ୟାରିନେଟ୍ କରିକି 15 ମିନିଟ୍। ତାପରେ ତେଲ ବସେଇଦେଲି। ତେଲରେ ଦେଖନ୍ତୁ, ତେଲ ଗରମ ହେଲା ପରେ ପୁରା ହାଇ ତେଲ ଗରମ ହେଇଯିବ, ତାପରେ ହାଇ ଫ୍ଲେମ୍ କରିଦେବେ ଆଉ ଦେବେ, କାହିଁକିନା ଏଇଟା ବେଶୀ ତ ସିଝିବାର ନାହିଁ, ଶୀଘ୍ର ହେଇଯିବ। ତ ମୁଁ ହାଇ ଫ୍ଲେମ୍ କରିକି ହିଁ ଦେଲି। ଦେଖନ୍ତୁ, ଏଣ୍ଡା ହେଉଛି। ତାପରେ ମଝିରେ ମଝିରେ ଏପଟ ସେପଟ କରିକି ଆମେ ଓଲଟେଇ ଦେବା। ଦେଖନ୍ତୁ, ଏଇଟା ହେଇଗଲା। ଆଉ ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ମାନେ 65 ଭଳିଆ ହିଁ ହେଇଛି, ପନିର 65, କିନ୍ତୁ ପନିର ପକୋଡ଼ା ହିଁ ଆମେ କହୁ। ପନିର ପକୋଡ଼ା ଏମିତି ହିଁ ମୁଁ କରେ। ଆଉ ଟିକେ ଇଏ ଦେଖନ୍ତୁ, ଏଇଟା ଆଉ ଟିକେ ଥିଲା, ସେଇଟାକୁ ପକେଇଦେଲି ପୁଣି, ଆଉ ଏମିତି ଛାଣିଦେଲି। ଏଇଟା ବି ହେଇଗଲା ମୋର। ତାହେଲେ ମୋର ଦୁଇଥର ଯାକ ପନିର ପକୋଡ଼ା ରେଡ଼ି ହେଇଗଲା। ଆଉ କରି ଦେଖିବେ, ଏଇଟା ବହୁତ ଟେଷ୍ଟି ବି ହେଇଥିଲା। ଦେଖନ୍ତୁ, ମୋ ପନିର ପକୋଡ଼ାର କେମିତି ଦେଖାଯାଉଛି।
ଦେଖନ୍ତୁ, ପନିର ପକୋଡ଼ା ମୋର ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ବି ଟେଷ୍ଟ ଥାଏ। ଦେଖିବେ, ଘରେ ଥରେ ଟ୍ରାଏ କରିବେ ନିଶ୍ଚୟ। ତାହେଲେ ମୋର ପନିର ପକୋଡ଼ା କେମିତି ଦେଖାଯାଉଛି କମେଣ୍ଟରେ ନିହାତି କହିବେ। ହଉ, ତାହେଲେ ଚାଲନ୍ତୁ, ମୁଁ ମୋର ରାତିର ଡିନର୍ ପାଇଁ ରୁଟି କରିଦିଏ। ଆଉ ତରକାରୀ ତ ହେଇଯାଇଛି, ଏ ତରକାରୀ ହେଇଯାଇଛି ଆଉ।
ପକୋଡ଼ା ବି ହେଇଗଲା। ଏବେ ମୁଁ ରୁଟି କରିଦିଏ, ତାଙ୍କୁ ଖାଇବାକୁ ଦେଇଦିଏ। 9ଟା ପରେ ହେଇଗଲାଣି। ତ ଆଜି ରାତିର ଡିନରରେ ମୁଁ ଦେଖାଉଛି। ହଉ।
ରୁଟି କରିବା ଟାଇମରେ କ'ଣ କରୁଛ ପୁଣି ଗୁଡ଼େ?
ନଡ଼ିଆ କୁରା ଭାଜୁଛି। ନଡ଼ିଆ କାଲି ପିଠା ପାଇଁ ଭାଜିକି ଆଜି ରଖିଦେବି, ଆଉ କାଲି ସକାଳେ ଟାଇମ୍ ହେବନି।
ରୁଟି କେତେବେଳେ କରିବ?
ରୁଟି ବି ଗ୍ୟାସ୍ ଅନ୍ କରିଛି ପୁରା, ଏପଟେ କରିଦେବି।
ହଁ।
ଏପଟେ ବି ଚାଲିଥିବ, ଏପଟେ ବି ହଁ।
ଏକା ବେଳେ ଚାଲିବ। ହଉ, ଜଲ୍ଦି କର, ଛୁଆମାନେ ଖାଇବେ।
ହଁ, କରୁଛି। ନଡ଼ିଆ ପୁରା ହବ, କାଲିକି ପିଠା ହବ।
କାକରା ପିଠା ଆଉ?
ଆଉ କାଲିକି ଅଛି ସରପ୍ରାଇଜ୍, କାହିଁ କହିବ ଆଜି? କାଲି ଗୋଟେ ରେସିପି ଅଛି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଡିନର। ଏଇଟା ମୋର, ଆଉ ଏଇଟା ହେଲା ଆଙ୍କର, ଏଇଟା ଜସିଲର, ଏଇଟା ଝିଅର। ଝିଅ ଖାଇବନି ତରକାରୀ କହିଲା, କ୍ଷୀର ପକୋଡ଼ା। ତ ଚାଲନ୍ତୁ ତାହେଲେ ଦେଇଦେବା। ଆଉ ପକୋଡ଼ା କେମିତି ହେଇଛି ଖାଇ କରି ଦେଖିବେ। ଲାଗିଲା, ଆମେ ଖାଇଦେଲୁ ଗୋଟେ ଗୋଟେ, ଭଲ ଲାଗୁଥିଲା। ହଉ ତାହେଲେ ଚାଲନ୍ତୁ ଆମେ ଡିନର କରିଦେବୁ। ନା ରେ ବାବା, ଆମେ ଡିନର କରିଦେବୁ।
ଆମେ ଡିନର କରିଦେବୁ, ଟିକେ ପରେ ମିଶୁଛୁ।
ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରିବା। ଆଉ କାଲିକି ଅଛି ସ୍ପେଶିଆଲ୍ ଆମର। କାଲିକି କ'ଣ ଅଛି କି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ସ୍ପେଶିଆଲ୍ ହେବ କିଛି, ଆଉ ଯାହାର ଭାଇ ଭଉଣୀ ଥିବେ ମିଶିକି ରାକ୍ଷୀ ମନେଇବେ। ଏଇଟା ତ ଭାଇ ଭଉଣୀ ନାହିଁ, ଯିଏ ଆକ୍ଚୁଆଲି ରକ୍ଷା କରେ ଆମକୁ, ସେଇଟା ହିଁ ଆମ ପାଇଁ ରକ୍ଷକ ହିସାବରେ ରାକ୍ଷୀ ବନ୍ଧନ ରଖାହେଇଛି। ତ ଆମର ଯେହେତୁ ଭାଇମାନେ ରକ୍ଷା କରନ୍ତି, ତ ସେଥିପାଇଁ ଭାଇମାନଙ୍କୁ ରକ୍ଷାବନ୍ଧନ ଆଉ ବଳରାମଙ୍କ ଜନ୍ମଦିନ। ତ କାଲିକି ରାକ୍ଷୀ ବନ୍ଧନ ମାନବା। ଆଉ ରାକ୍ଷୀ ବନ୍ଧନରେ ସ୍ପେଶିଆଲ୍ ଭିଡ଼ିଓ ଗୋଟେ ଆସିବ, ନିହାତି ଦେଖିବେ। ଆଉ ଆଜିର ମୋର ଡିନରଟା ପୁରା ଦେଖେଇଦେଲି, ସକାଳୁ ଯାହା କରିଥିଲି। ତ ଆଉ ପନିର ପକୋଡ଼ା କେମିତି ହେଲା ନିହାତି କହିବେ। ଆଉ ଟେଷ୍ଟି ବି ଲାଗୁଥିଲା। ଏଇଟା ସ୍ନାକ୍ସ ଭଳିଆ ଖାଇଲେ ବି ଭଲ ଲାଗିବ। ଆମେ ସ୍ନାକ୍ସ ଭଳିଆ ହିଁ ଖାଇଥାନ୍ତୁ, କିନ୍ତୁ ମୁଁ ଆସିଲେ ଡେରି ହେଇଗଲା। ପଳେଇ ଆସୁ ଆସୁ ବ୍ଲାଉଜ୍, ରାସନ ଜିନିଷ ଏମିତି ନେଇକି ପଳେଇ ଆସିଲା ବେଳେ ଡେରି ହେଇଗଲା। ସେଦିନ ଯେଉଁ ମେଗାମାର୍ଟଟା ଦେଖିଥିଲି, ସେଠିକି ଯାଇଥିଲୁ ଟିକେ, ତାପରେ ଯାଇଥିଲୁ ବ୍ଲାଉଜ୍ ଆଣିବାକୁ। ଏମିତି କରୁ କରୁ ଡେରି ହେଇଗଲା। ତ ଆଜିର ଭିଡ଼ିଓଟିକୁ ଆମେ ତାହେଲେ ଏଇଠି ଏଣ୍ଡ କରିବା। ଆଉ ଆମେ ଆଉ ଗୋଟେ ନୂଆ ଦମଦାର ଭିଡ଼ିଓ ସହିତ, ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ସହିତ ଆସିବା। ହଉ ତାହେଲେ ଭିଡ଼ିଓଟିକୁ ଦେଖିନେବେ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓକୁ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ଭିତରେ। ହଉ ତାହେଲେ ଚାଲନ୍ତୁ, ରଖୁଛି। ବାଏ, ନମସ୍କାର,